ଜଗନ୍ନାଥ ପାଞ୍ଜି ଅନୁସାରେ ଗୁରୁବାର ଜନ୍ମାଷ୍ଟମୀ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଏହି ତିଥିକୁ ପାଥେୟ କରି ଯାଜପୁର ରୋଡ ସନ୍ତରାସ୍ଥିତ ସନ୍ତରା ଇସ୍କନ ରାଧାମାଧବ ମନ୍ଦିରରେ ନିଆରା ଢଙ୍ଗରେ ଜନ୍ମାଷ୍ଟମୀ ବା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ 4ଟା 30 ମିନିଟ୍ରେ ମଙ୍ଗଳ ଆଳତୀ ହୋଇଥିଲା ବେଳେ 6ଟା 15 ମିନିଟ୍ରେ ଦର୍ଶନ ଆରତୀ ଓ ଦିନ 12ଟାରେ ମଧ୍ୟାହ୍ନ ଆରତୀ, 6ଟା 30 ମିନିଟ୍ରେ ସନ୍ଧ୍ୟା ଆରତୀ ହୋଇଥିଲା ବେଳେ 7ଟାରେ ଭଜନ କୀର୍ତ୍ତନ ହୋଇଥିଲା ବେଳେ 9ଟାରେ ଶ୍ରୀକୃଷ୍ଣ ମହାଭିଷେକ ଅନୁଷ୍ଠିତ ହୋଇଥିଲା। ଗୋପାଳ ଓଗାଳ ବାଡ଼ି ଖେଳରେ ମୃଦଙ୍ଗ, କରତାଳ, ଝାଞ୍ଜ, ଅନ୍ୟାନ୍ୟ ବାଦ୍ୟ ମାଧ୍ୟମରେ ହରିନାମ ଭାବଭକ୍ତିରେ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଆଧ୍ୟାତ୍ମିକ ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। କୁନି କୁନି ପିଲାମାନଙ୍କୁ ନେଇ କୃଷ୍ଣଙ୍କ ବିଷୟବସ୍ତୁ ଉପରେ ଏକ ନାଟକ ପରିବେଷଣ ମଧ୍ୟ କରାଯାଇଥିଲା। ଶ୍ରଦ୍ଧାଳୁମାନେ ନିଜ ସନ୍ତାନ ସନ୍ତତିମାନଙ୍କୁ କୃଷ୍ଣ ବେଶରେ ସଜ୍ଜିତ ମଧ୍ୟ କରିଥିଲେ। ନନ୍ଦ, ଯଶୋଦା, ବାସୁଦେବ ଓ ରାଧା ବେଶରେ ସଜ୍ଜିତ ହୋଇ ଶ୍ରୀକୃଷ୍ଣଙ୍କ ପ୍ରେମରେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ମନ୍ଦିରର ବାତାବରଣ ସତେ ଯେପରି ଗୋପପୁର ଓ ମଥୁରା ପରି ଲାଗୁଥିଲା। ଦେବଦାରୁ ଗଛ, ମନ୍ଦିର ଆଲୋକ ସାଜସଜ୍ଜା, ହରିନାମରେ ଧ୍ୱନି କର୍ଣ୍ଣକୁ ପବିତ୍ର କରିଥିଲା। ଶ୍ରଦ୍ଧାଳୁମାନେ ଦୀପ ଜାଳି ଶ୍ରୀ ରାଧା ମାଧବଙ୍କଠାରେ ସମର୍ପଣ କରି ଆଶିଷ ମାଗିଥିଲେ। ରାତ୍ର 11ଟାରେ ଅନୁକୂଳ ପ୍ରସାଦ ସେବନ କରି ନିଜକୁ କୃତାର୍ଥ ମଣିଥିଲେ।
ହଁ ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ଆପଣ
ଟିକେ ଜୋର କହିବେ। ମ୍ୟାଡ଼ାମ୍, ଯେଉଁ ଆସିଥିଲେ ଆପଣ ଆଜି ଯେଉଁ ଇସ୍କନ ମନ୍ଦିରକୁ ଆସିଥିଲେ, କେମିତି କ'ଣ ପୂଜା ରହିଥିଲା ଜନ୍ମାଷ୍ଟମୀ, କହିବେ?
କ'ଣ କେମିତି ଆଉ ଯୋଉ ପୂଜା ଆପଣ କଲେ, କ'ଣ କେମିତି ଆପଣଙ୍କୁ ଲାଗିଲା?
ଆପଣ ଏଠି କେତେ ବର୍ଷ ଧରିକି ଆସିଲେଣି ପୂଜା ଅର୍ଚ୍ଚନା କରିବା ପାଇଁ?
କେତେ ବର୍ଷ ହେଲା ଆପଣ ଏଠିକି ଆସିଲେ ପୂଜା ଅର୍ଚ୍ଚନା କରିବା ପାଇଁ?
ବାସ୍ ବାସ୍।
ହରେ କୃଷ୍ଣ। ଆମେ ଇସ୍କନ ଯାଜପୁର ସେଣ୍ଟର, କୋଚିଂ ସେଣ୍ଟରର ମୁଁ ହେଉଛି ଅଧ୍ୟକ୍ଷ। ପ୍ରତିବର୍ଷ ପରି ଜନ୍ମାଷ୍ଟମୀ ପାଳନ କରି ଆସୁଛୁ। ପ୍ରାୟ 8 ବର୍ଷ ଧରି ଆମେ ଉତ୍ସବ ପାଳନ କରୁଛୁ ଏବଂ ଏ ବର୍ଷ ମଧ୍ୟ ବିଗତ ବର୍ଷ ଭଳି ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ଥାନୀୟ ଲୋକାଲ ଇଂଲିଶ ମିଡ଼ିୟମ ଏବଂ ସରକାରୀ ବେସରକାରୀ ସମସ୍ତ ସ୍କୁଲର ପିଲାମାନଙ୍କୁ ନେଇ କୃଷ୍ଣ ବେଶ ପ୍ରତିଯୋଗିତା, ଗୀତା ଶ୍ଲୋକ ପ୍ରତିଯୋଗିତା ଏବଂ ଡ୍ରଇଂ, କୃଷ୍ଣ ବାଳକୃଷ୍ଣଙ୍କର ଡ୍ରଇଂ ଚିତ୍ର ଅଙ୍କନ ପ୍ରତିଯୋଗିତା ମଧ୍ୟ ହେଇଯାଇଛି। ଏହି ପ୍ରତିଯୋଗିତାରେ ପ୍ରାୟ 500 ପାଖାପାଖି ଲୋକ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କୁ ଯୋଗ୍ୟ ବିବେଚିତ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ସ୍ପେଶିଆଲ ପ୍ରାଇଜ୍ ମଧ୍ୟ ଏବେ ବଣ୍ଟନ କରାଯିବ ଏବଂ ସେମାନଙ୍କୁ ସ୍ପେଶାଲ ମଧ୍ୟ କିଛି କ୍ୟାସ୍ ବା ଅର୍ଥ ଆକାରରେ ମଧ୍ୟ ସ୍ପେଶାଲ ଦିଆଯାଉଛି ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକାଲର ଓଡ଼ିଶୀ ନୃତ୍ୟ ଏବଂ କାଠି ନୃତ୍ୟ ବର୍ତ୍ତମାନ ଚାଲିଛି। ଏସବୁଗୁଡ଼ିକ ସେମାନେ ଭଲେଣ୍ଟିୟର ଭାବରେ ଏଠି ଅର୍ଗାନାଇଜେସନ୍ କରୁଛନ୍ତି। ତେଣୁ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଅଧିକ ଭାବରେ ଲୋକ ଅଂଶଗ୍ରହଣ କରିଛନ୍ତି। ବିଗତ 2 ବର୍ଷ ଧରିକି କୋଭିଡ଼ ପ୍ରଭାବରେ ଯେଉଁ ମାନ୍ଦା ଅବସ୍ଥା ଦେଖାଯାଉଥିଲା, କିନ୍ତୁ ଲୋକମାନେ ବହୁ ଉତ୍ସାହ ସହିତ ଏ ଉତ୍ସବରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ସମସ୍ତଙ୍କୁ ଆମେ କୃଷ୍ଣଙ୍କର ଆଶୀର୍ବାଦ ସେମାନେ ପ୍ରାପ୍ତ ହୁଅନ୍ତୁ, ଏଥିପାଇଁ ଆମେ କାମନା କରୁଛୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।